ବେଦବ୍ୟାସ ସ୍ଥିତ ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟର 40ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂସ୍କୃତ ଭାଷା ସବୁ ଭାଷାର ଜନନୀ ଓ ସଂହତିର ଭାଷା, ଏହା ଆମ୍ଭମାନଙ୍କୁ ସହିଷ୍ଣୁତା, ଏକତା ଏବଂ ପରୋପକାରିତାର ଶିକ୍ଷା ଦେଇଛି ବୋଲି ସେ ନିଜ ବକ୍ତବ୍ୟରେ କହିଥିଲେ। ପାନପୋଷ ଉପଜିଲ୍ଲାପାଳ ବିଜୟ କୁମାର ନାୟକ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଫେସର ଭବାନୀଶଙ୍କର ଚାନ୍ଦେଲ, ଓଡ଼ିଶା ସାହିତ୍ୟ ଏକାଡେମୀ ସଭ୍ୟ ରାଜୀବ ପାଣି, ଶିଶୁ ଅଧିବକ୍ତା ବବିତା ମହାପାତ୍ର, ଶିକ୍ଷା ବିକାଶ ସମିତିର ସୁରେନ ଚନ୍ଦ୍ର ଭୋଇ, ପ୍ରତିଷ୍ଠାତା ସଦସ୍ୟ ଅକ୍ଷେଶ୍ୱର ଧରୁଆ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ଅଧ୍ୟାପକ ଚନ୍ଦ୍ରଧ୍ୱଜ ମାଝୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଅଧ୍ୟାପିକା ଜ୍ୟୋତ୍ସ୍ନାରାଣୀ ଦାସ ଏବଂ ଶ୍ୟାମମାଳା ଦାସ ପୁରସ୍କାର ବିତରଣ ଉତ୍ସବ ସଂଯୋଜନା କରିଥିବା ବେଳେ ପରମେଶ୍ୱର ଶତପଥୀ ସ୍ୱାଗତ ଭାଷଣ କରିଥିଲେ। ପରମେଶ୍ୱର ଶତପଥୀ ସ୍ୱାଗତ କରିଥିଲେ। କେଦାରନାଥ ପାଢ଼ୀ, କାଳିକିଙ୍କର ପଣ୍ଡା, ସନ୍ତୋଷ ଲେଙ୍କା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟାସଦେବ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ବାରିକ ତଥା ଅନ୍ୟାନ୍ୟ ପ୍ରିୟଦର୍ଶିନୀ ଉପସ୍ଥିତ ଥିଲେ। ବ୍ୟାସଦେବ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ବାରିକ ତଥା ଅନିତା ପ୍ରିୟଦର୍ଶିନୀ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଗୁରୁକୁଳ ଆଶ୍ରମର ବ୍ରହ୍ମଚାରୀ ତଥା ଆଚାର୍ଯ୍ୟ ସୁରେନ୍ଦ୍ର କୁମାର ଉପାଧ୍ୟାୟ ବେଦପାରାୟଣ ଯଜ୍ଞ ସମାପନ କରିଥିଲେ। ଶେଷରେ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ଡକ୍ଟର ଶିବପ୍ରସାଦ ଦାସ ଧନ୍ୟବାଦ ସଭା ଶେଷରେ ଅର୍ପଣ କରିଥିଲେ। କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।